ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର କଙ୍କଡ଼ାଯୋଡ଼ି ହାଇସ୍କୁଲ ପରିସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆଶିଷ ସାହୁଙ୍କ ତତ୍ତ୍ୱାବଧାନରେ 7 ଦିନ ଧରି ଚାଲିଥିବା ରକ୍ତଦାନ ଶିବିରର ଉଦ୍ଯାପନୀ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ତଥା ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗଦାନ କରି ଫିଟା କାଟି ଉଦ୍ଯାପନ କରିଥିଲେ। ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋଭିଡ କଟକଣାକୁ ଆଖିରେ ରଖିବା ସହ ରାଜ୍ୟରେ ରକ୍ତ ବିନା କେହି ମରିବେ ନାହିଁ, ଏହା ହିଁ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ।
ରକ୍ତର ଆବଶ୍ୟକତା ରାଜ୍ୟରେ ଯେଉଁ ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ ହେଉଛି, 2,13,000 ୟୁନିଟ୍ର ଆବଶ୍ୟକତା ସେଥିପାଇଁ ଅଛି। ତାର ସିଂହଭାଗ ଆମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଦିଆଯାଉଛି। ଏବଂ ବଡ଼ମ୍ବାରେ ଖୁସିର କଥା ଯେ ବଡ଼ମ୍ବାର ପୂର୍ବାଞ୍ଚଳରେ ଗଲା 7 ଦିନିଆ ଛୋଟିଆ ଛୋଟିଆ କୋଭିଡ଼ ପରିପ୍ରେକ୍ଷୀରେ ଛୋଟିଆ ଛୋଟିଆ କ୍ୟାମ୍ପ ହେଉଛି। କୋଭିଡ଼ ବେଳେ ଯଦିଓ ମେଡ଼ିକାଲରେ ଆମର ଯେଉଁ ପ୍ଲାନ୍ ସର୍ଜରୀ ଗୁଡ଼ା କମିଯାଇଛି, କିନ୍ତୁ ଯେଉଁଟା ଟ୍ରାଉମା କେସେସ୍ ହେଉଛି ଏବଂ ଥାଲାସେମିଆ କେସେସ୍ ତ ନିଶ୍ଚୟ ତାଙ୍କର ନିହାତି ରକ୍ତ ଆବଶ୍ୟକତା ଅଛି। ତେଣୁ ଏକୁ ପୂରଣ କରିବା ପାଇଁ ଆବଶ୍ୟକତା ଛୋଟିଆ ଛୋଟିଆ କ୍ୟାମ୍ପ କରିବାକୁ କୁହାଯାଇଛି। ତେଣୁ ବଡ଼ମ୍ବାରେ ଅଭିମାନପୁରଠୁ ନେଇକରି କୁଆଁରପାଳ, ମାଣିଆବନ୍ଧ, ମାନପୁର, ମଉଲିଆ ଇଏ ସବୁ ଜାଗାରେ ହେଲା ପରେ ଆଜି କଙ୍କଡ଼ାଯୋଡ଼ିରେ ତାର ଉଦ୍ଯାପନୀ ହେଉଛି। ଏଥିରେ ଆମର ଓଡ଼ିଶା ମୋ ପରିବାର ଆଉ ଆମର ଯୁବ ଜନତା ଏମାନେ ସବୁ ସହଯୋଗ କରୁଛନ୍ତି। ଯୁବକମାନେ ଏଠିକାର ଆମ ସ୍ଥାନୀୟ ସରପଞ୍ଚଙ୍କଠୁ ନେଇ ସେମାନେ ପଞ୍ଚାୟତ ପ୍ରତିନିଧି ଏବଂ ସବୁ ସ୍ୱେଚ୍ଛାସେବୀ ସମସ୍ତେ ସହଯୋଗ କରୁଛନ୍ତି। ହାଇସ୍କୁଲରେ ହେଉଛି ଏବଂ ଆଜି ପ୍ରାୟ 50 ପାଖାପାଖି ୟୁନିଟ୍ ରକ୍ତ ସଂଗ୍ରହ ହେଇଯିବ। ତେଣୁ ଏଇଟା ଗୋଟେ ମହତ୍ ଦାନ, ରକ୍ତଦାନ ମହାପୁଣ୍ୟ ଏବଂ ଆଜି ସମୟର ଆବଶ୍ୟକତା ବି ରହିଛି। ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ତ କେବଳ ବିଜେଡ଼ିର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆଙ୍କର ନେତା। ତେଣୁ ସାମାଜିକ ପ୍ରତିବଦ୍ଧତାର ଯେଉଁ ଆହ୍ୱାନ, ଏଇଟା ତାଙ୍କର ଆହ୍ୱାନ। ଏଇଟା ଭାରତବର୍ଷର କୌଣସି ରାଜନୈତିକ ଦଳ ଏକ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ଏଭଳି ଆହ୍ୱାନ ଭଳିଆ ନେଇକରି କାର୍ଯ୍ୟକ୍ରମ କରୁନାହିଁ।
ବଡ଼ମ୍ବାର ବିନୋଦ ନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।